ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜିର ସେସନ୍ରେ ଆମେ ଆଲୋଚନା କରିବା ସାଉଥ୍ ଆଣ୍ଡ ସେଣ୍ଟ୍ରାଲ ଇଣ୍ଡିଆର ଯେତେ ବି ମାଉଣ୍ଟେନ୍ ରେଞ୍ଜ ରହିଛି ଏବଂ ହିଲ୍ସ ରହିଛି, ତା ଉପରେ ଥିବା ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ରେ ପଡ଼ିଥିବା ଯେତେ ବି କୋଶ୍ଚିନ୍ ସବୁ ଆମେ ଆଲୋଚନା କରିବା। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠାରେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ ଏବଂ ତା ସହିତ ପ୍ଲେ ଲିଷ୍ଟ ଗୁଡ଼ିକ ଭିଜିଟ୍ କରି ପ୍ରତି ସେକ୍ସନର ଭିଡ଼ିଓର MCQ ଆପଣ ପାଇପାରିବେ। ତ କୋଶ୍ଚିନ୍ ରହିଛି, which of the following is the example of a residual mountain? Residual ମାଉଣ୍ଟେନ୍ର example କେଉଁଟା ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଆରାବଳି। ନେକ୍ସଟ କୋଶ୍ଚିନ୍ ଦେଖିବା, which of the following is the highest peak in South India? Highest peak in South India, ତ ରାଇଟ୍ ଆନ୍ସର୍ ହେଉଛି ଆନାଇମୁଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the highest peak of Indian peninsula is? Indian ପେନିନସୁଲାର highest pick ଯେଉଁଟାକି ଆମେ ଏବେ କହିଥିଲେ, ରାଇଟ୍ ଆନ୍ସର୍ ହେଉଛି ଆନାଇମୁଡି। କ୍ୱେଶ୍ଚିନ୍ ଦେଖିବେ, ମାର୍କ କରିବେ। Which of the following is the oldest mountain range in India? Oldest mountain range ଇଣ୍ଡିଆର, ତ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ଆରାବଳି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, in which of the following states are the Aravalli ranges were located? ତ ଆରାବଳି ରେଞ୍ଜେସ୍ କେଉଁ ଷ୍ଟେଟ୍ରେ ଆମେ ଯଦି ଦେଖିବାକୁ ପାଇବା, ତ ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The Narmada and the Tapti rivers flank. ତ ପର୍ବତ ଶ୍ରେଣୀ ଯେଉଁ ଦେଇଛି, ନର୍ମଦା ତାପ୍ତି ନଦୀ ପ୍ରବାହିତ ହେଉଛି, ତ ରାଇଟ୍ ଆନ୍ସର୍ ହେଉଛି ସାତପୁରା ରେଞ୍ଜରେ ଆମର ଏଇ ଦୁଇଟି ନଦୀ ପ୍ରବାହିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the following hills are found where the Eastern Ghat and the Western Ghat meet? Eastern Ghat ଆମର ଯେଉଁ ଆଉ ୱେଷ୍ଟର୍ଣ୍ଣ ଘାଟ ମିଟ୍ କରୁଛନ୍ତି, ତ ସେଠାରେ ଆମେ କେଉଁ ହିଲ୍ସଟା ଦେଖିବାକୁ ପାଇବା? ଦେଖନ୍ତୁ, ଅପସନ୍ ଦେଇଛି ଆନାମଲାଇ ହିଲ୍ସ, କାର୍ଡାମୋମ ହିଲ୍ସ, ନୀଳଗିରି ହିଲ୍ସ। ତ ରାଇଟ୍ ଆନ୍ସର୍ ହେଉଛି ଦେଇଦେଇଛି ଏଠି ଆମର ନୀଳଗିରି ହିଲ୍ସ। ଆମର ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଯେତେବେଳେ ମିଟ୍ କରୁଛନ୍ତି, ଆମର ମ୍ୟାପ୍ରେ ମୁଁ ବି ବୁଝେଇଥିଲି ଏଇ ପ୍ରଶ୍ନଟାକୁ ସେଠାରେ। ପ୍ରିଭିୟସ୍ ଆପଣ ଭିଡ଼ିଓ ଦେଖିପାରନ୍ତି ଜୋଗ୍ରାଫି ସେକ୍ସନ୍ର ପ୍ଲେ ଲିଷ୍ଟରେ। ହିଲ୍ସ ଆମର ଯେଉଁଟା ଅଛି ଆମର ସେଠାରେ ନୀଳଗିରି ହିଲ୍ସରେ ଆମର ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଦୁଇଟାକ ମିଟ୍ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, at which of the following hills the Eastern Ghat join the Western Ghats? ଏଇଟା ସେମ୍ କ୍ୱେଶ୍ଚିନ୍ ପଡ଼ିଛି, ରିପିଟ୍ ହୋଇଛି। ନୀଳଗିରି ହିଲ୍ସ ଜାଣିଲେ ଆମେ ଏଇଟା। ନେକ୍ସଟ ଦେଖିବା, what is the highest of next ଦେଖିବା, ପ୍ରଶାନ୍ତ ହିଲ୍ସ, ପରସନାଥ ବା ପାରସନାଥ ହିଲ୍, ପାରସନାଥ ହିଲ୍। ତ ମ୍ୟାପ୍ରେ ଟିକେ ସର୍ଚ୍ଚ କରିଦେବେ ଗୁଗୁଲରେ, ଆମର ପାରସନାଥ ହିଲ୍ସ 1365 ମିଟର ଅଛି। ନେକ୍ସଟ ଦେଖିବା, the hills of Ramagiri are part of this mountain range. The hills of Ramagiri are part of this mountain range. The right answer ହେଉଛି ମୈକାଲ ବା ମାଇକାଲ। The Dhupgarh peak is situated in? Dhupgarh ଯେଉଁଟା ଅଛି ଆମର ସାତପୁରା ରେଞ୍ଜର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Mahadev mountains are part of? Mahadev mountains are part of, right answer ହେଉଛି ସାତପୁରା ହେବ। Which one of the following pairs is not correctly matched? Next ଦେଖନ୍ତୁ, ମ୍ୟାଚ୍ କେଉଁଟା ହେଉନାହିଁ। ଠିକ୍ ଅଛି, ଠିକ୍ ଅଛି, ଏଇଟା ଭୁଲ ଅଛି, ଏଇଟା କରେକ୍ଟ ମ୍ୟାଚ୍ କରୁନାହିଁ। ମହାଦେବ ହିଲ୍ସ ମହାରାଷ୍ଟ୍ର ଯେଉଁଟା, ମାଣ୍ଡବ ହିଲ୍ସ।
ନେକ୍ସଟ ଦେଖିବା, which one of the following lies at the junction of Karnataka, Kerala and Tamil Nadu state? Right answer ହେଉଛି ନୀଳଗିରି ହିଲ୍ସ, ଯେଉଁଟା ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଘାଟ କନେକ୍ଟ କରୁଛି ସେ ସମସ୍ତ ଷ୍ଟେଟ୍, ଯଥା ତିନିଟା ଯେଉଁ ଷ୍ଟେଟ୍ ଅଛି ଆମର କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ତିନିଟାଙ୍କ ଷ୍ଟେଟ୍ରେ ଆମେ ଦେଖିବାକୁ ପାଇପାରିବା। Nilgiri mountain range lies in, ଯେଉଁଟା ଆମେ ଦେଖୁଥିଲେ ନୀଳଗିରି ମାଉଣ୍ଟେନ୍ ରେଞ୍ଜଟା ଆମର ତାମିଲନାଡ଼ୁରେ ଦେଖିବାକୁ ପାଇବା। Western Ghat in Maharashtra and Karnataka is known as? Western ଘାଟକୁ ମହାରାଷ୍ଟ୍ର କର୍ଣ୍ଣାଟକରେ କ'ଣ କହିଥାନ୍ତି? ସହ୍ୟାଦ୍ରି। Which one of the following does not lay in Maharashtra? ମହାରାଷ୍ଟ୍ରରେ ଯେଉଁଟା ଆମେ not correctly match ଜାଣିଥିଲେ ମାଣ୍ଡବ ହିଲ୍ସ ଯେଉଁଟା। ତାପରେ ଦେଖିବା, Cardamom Hills lie along the border of the state. Cardamom Hills ଯେଉଁଟା ଆମର କେରଳ ଆଉ ତାମିଲନାଡ଼ୁ ଠାରେ ଅଛି। Where are Shevaroy Hill located? ତ ଶିଭାରି ହିଲ୍ ଲୋକେଟେଡ଼ ହେଉଛି ଆମର, ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ତାମିଲନାଡ଼ୁ ରାଇଟ୍ ଆନ୍ସର୍। କରେକ୍ଟଲି ମ୍ୟାଚ୍ ଗୋଟେ ଦେଇଛି ଦେଖନ୍ତୁ, ହିଲ୍ସ ଆଣ୍ଡ ରିଜନ୍ ଦେଇଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 3 ଆଣ୍ଡ 4, ଯେଉଁଟା ଆମର ମହାଦେବ ଯେଉଁଟା ସେଣ୍ଟ୍ରାଲ ଇଣ୍ଡିଆ ମହାଦେବ ହିଲ୍ସ, ଆଉ ମିକିରି ହିଲ୍ସ ଯେଉଁଟା ନର୍ଥ ଇଷ୍ଟ ଇଣ୍ଡିଆ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆମର କିଛି ଦିନ ହେଲା ଭିଡ଼ିଓ ଆମର ରେଗୁଲାର ହାଇସ୍କୁଲ ଟିଚର ଏବେ ବର୍ତ୍ତମାନ ଅଗଷ୍ଟ ମାସକୁ ତାର ଏକ୍ଜାମ୍ ସିଡ୍ୟୁଲ୍ ହେଇଯାଇଛି। ତ ପାଖାପାଖି ଯେଉଁମାନେ ଓରି ହେଉଥିଲେ, କମ୍ ସମୟ ମିଳୁଥିଲା ପ୍ରିପାରେସନ୍ ପାଇଁ, ବର୍ତ୍ତମାନ ପାଖାପାଖି ବହୁତ ଟାଇମ୍ ତାଙ୍କୁ ମିଳିଯିବ। ପାଖାପାଖି ଜୁନ୍ ମାସ ତ ଟିକେ ଓଭର୍ ହେଇଗଲାଣି, ଜୁଲାଇ ମାସ ଆପଣଙ୍କ ପାଖକୁ ଆହୁରି ଗୋଟିଏ ମାସ ହାତରେ ରହିଲା ଟାଇମ୍। ତ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କୋଶ୍ଚିନ୍ କରିବାକୁ, ଅଧିକ ଅଧିକ ରିଭାଇଜ୍ କରିବାକୁ। ବାରମ୍ବାର କନସେପ୍ଟ ଗୁଡ଼ିକ ରିଭାଇଜ୍ ଯେତେ କରିବେ, ଯେତେ କୋଶ୍ଚିନ୍ ଆଟେଣ୍ଡ କରିବେ, ସେତେ ଆପଣଙ୍କ କନସେପ୍ଟ କ୍ଲିୟର୍ ହେଇ ଚାଲିବ। ତେଣୁ ଭିଡ଼ିଓ ଏମିତି ଦେଖିଥାନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କେଉଁ ସେସନ୍ର ଆପଣଙ୍କର କିଛି ବାକି ଯଦି ଅଛି କୋଶ୍ଚିନ୍, ତା ଉପରେ ଆମେ ଭିଡ଼ିଓ ନିହାତି ଭାବରେ ଆଣିବା। ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ।